ପାକିସ୍ତାନରେ ହେବନି ଚମ୍ପିୟାନସ୍ ଟ୍ରଫି, ପିସିବିକୁ ଲାଗିପାରେ ବଡ଼ ଝଟକା। ତେବେ ଚମ୍ପିୟାନସ୍ ଟ୍ରଫି 2025 ଆୟୋଜନର ଅଧିକାର ପାକିସ୍ତାନକୁ ମିଳିଛି। ହେଲେ ବିସିସିଆଇ ଏହାର ଖେଳାଳିମାନଙ୍କୁ ପାକିସ୍ତାନକୁ ପଠାଇବାର ସମ୍ଭାବନା ବହୁତ କମ୍ ଅଛି। ତେଣୁ ହୁଏତ ପାକିସ୍ତାନ ବଦଳରେ ଟୁର୍ଣ୍ଣାମେଣ୍ଟର ଭେନ୍ୟୁ ପରିବର୍ତ୍ତନ କିମ୍ବା ହାଇବ୍ରିଡ୍ ମଡେଲରେ ଖେଳାଯାଇପାରେ ଚମ୍ପିୟାନସ୍ ଟ୍ରଫି। ପାକିସ୍ତାନକୁ ଲାଗିପାରେ ବଡ଼ ଝଟକା। ପିସିବି ହାତରୁ ଖସିଯାଇପାରେ ଆଇସିସି ଚମ୍ପିୟାନସ୍ ଟ୍ରଫି 2025 ଆୟୋଜନର ଅଧିକାର। କାରଣ ଏବେ ମଧ୍ୟ ନିଜ ଖେଳାଳିଙ୍କୁ ପାକିସ୍ତାନ ଛାଡ଼ିବାକୁ ପ୍ରସ୍ତୁତ ନାହାନ୍ତି ଭାରତ ସରକାର ଓ ବିସିସିଆଇ। ମିଡିଆ ରିପୋର୍ଟ ଅନୁସାରେ, ଯଦି ଭାରତ ସରକାର ବା ବିସିସିଆଇର ମନୋଭାବରେ ପରିବର୍ତ୍ତନ ନ ହୁଏ, ତେବେ ପାକିସ୍ତାନ ହାତରୁ ଖସିପାରେ ଏହି ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନର ଅଧିକାର। ପାକିସ୍ତାନ କ୍ରିକେଟ ବୋର୍ଡ ଚମ୍ପିୟାନସ୍ ଟ୍ରଫି 2025 ଆୟୋଜନ ପାଇଁ ଅଧିକାର ପାଇଛି। ହେଲେ ଏସିଆ କପ୍ ଭଳି ଭାରତୀୟ ଦଳ ଚମ୍ପିୟାନସ୍ ଟ୍ରଫି ଖେଳିବାକୁ ପାକିସ୍ତାନ ଆସି ନପାରେ ବୋଲି ପାକିସ୍ତାନ କ୍ରିକେଟ ବୋର୍ଡକୁ ଅନୁମାନ ହେଉଛି। ଯଦି ଭାରତ ନିରପେକ୍ଷ ଭେନ୍ୟୁରେ ଖେଳେ, ତେବେ ପାକିସ୍ତାନ କ୍ରିକେଟ ବୋର୍ଡକୁ ବଡ଼ ଧରଣର କ୍ଷତି ସହିବାକୁ ପଡ଼ିପାରେ। ଏପରି ହେଲେ କ୍ଷତି ଭରଣ କରିବାକୁ ଆଇସିସିକୁ ପୂର୍ବରୁ ଚେତାବନୀ ଦେଇଛି ପିସିବି। ଯଦି ଭାରତ ସରକାର ବା ବିସିସିଆଇ ନିଜ ଦଳକୁ ପାକିସ୍ତାନ ଛାଡ଼ିବାକୁ ରାଜି ନ ହୁଅନ୍ତି, ତେବେ ଚମ୍ପିୟାନସ୍ ଟ୍ରଫି ନିରପେକ୍ଷ ଭେନ୍ୟୁରେ ଖେଳାଯିବ। ଏଭଳି ପରିସ୍ଥିତିରେ ହୁଏତ ପାକିସ୍ତାନ ହାତରୁ ଚମ୍ପିୟାନସ୍ ଟ୍ରଫି ଆୟୋଜନର ଅଧିକାର ଖସିପାରେ, ନହେଲେ ହାଇବ୍ରିଡ୍ ମଡେଲରେ ଆୟୋଜନ ହୋଇପାରେ ଏହି ୱାର୍ଲଡ କପ୍। ହାଇବ୍ରିଡ୍ ମଡେଲରେ ଖେଳ ହେଲେ କେବଳ ଭାରତ ଏହାର ମ୍ୟାଚ୍ ଗୁଡ଼ିକ ନିରପେକ୍ଷ ଭେନ୍ୟୁରେ ଖେଳିବ। ସମ୍ଭବତଃ ଦୁବାଇରେ ହାଇବ୍ରିଡ୍ ମଡେଲ ଖେଳ ହେବାର ଆଶଙ୍କା ରହିଛି। ଭାରତ ଛଡ଼ା ଅନ୍ୟ ସମସ୍ତ ଟିମ୍ ମଧ୍ୟରେ ଥିବା ମୁକାବିଲା ପାକିସ୍ତାନରେ ହିଁ ଖେଳାଯିବ। ତେବେ ପୂର୍ବରୁ ଏସୀୟ କପ୍ 2023 ଆୟୋଜନର ଅଧିକାର ମଧ୍ୟ ପାକିସ୍ତାନକୁ ମିଳିଥିଲା। କିନ୍ତୁ ବିସିସିଆଇ ଏହାର ଖେଳାଳିମାନଙ୍କୁ ପାକିସ୍ତାନକୁ ଛାଡ଼ିବାକୁ ପ୍ରସ୍ତୁତ ନଥିଲା। ସୁରକ୍ଷାଜନିତ କାରଣ ଦର୍ଶାଇ ପାକିସ୍ତାନରେ ଏସୀୟ କପ୍ ଖେଳିବାକୁ ରାଜି ହୋଇନଥିଲା ଭାରତୀୟ କ୍ରିକେଟ ବୋର୍ଡ। ଏନେଇ ଏସୀୟ କ୍ରିକେଟ ପରିଷଦ ଓ ପିସିବି ମଧ୍ୟରେ ହାଇବ୍ରିଡ୍ ସମାଧାନ ବାହାରିଥିଲା। ଫଳରେ ପାକିସ୍ତାନ ଏବଂ ଶ୍ରୀଲଙ୍କାରେ ଏସୀୟ କପ୍ ଆୟୋଜନ ହୋଇଥିଲା। ଭାରତର ସମସ୍ତ ମୁକାବିଲା ଶ୍ରୀଲଙ୍କାରେ ଖେଳାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଶ୍ରୀଲଙ୍କାକୁ ହରାଇ ଚମ୍ପିଆନ ହୋଇଥିଲା ଟିମ୍ ଇଣ୍ଡିଆ। ଯଦି ଏପରି ସମସ୍ୟା ଉପୁଜେ, ତେବେ ପାକିସ୍ତାନର ଅର୍ଥନୀତି ଉପରେ ଏହା ବଡ଼ ପ୍ରଭାବ ପକାଇବ। Bureau report, Odisha details.